ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଅପଲୋଡ଼ କରୁଛି, କାହିଁକି ନା ଆପଣମାନେ ସବୁବେଳେ ପଚାରୁଥିଲେ, ସାର୍ ଏହି ତାବିଜର କାମ କ'ଣ? ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହି ତାବିଜର ଗୋଟି ଗୋଟି କରି ସମସ୍ତ ଗୁଣ, ସମସ୍ତ ଫାଇଦା କହିଦେବି। ଯଦି ଆପଣଙ୍କୁ ଦରକାର ପଡ଼ିଥାଏ, ତାହେଲେ ଆପଣ ଏହି ତାବିଜକୁ ନେଇପାରିବେ। ଆପଣମାନେ ଏହି ତାବିଜ କେମିତି ପାଇପାରିବେ? ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ନମ୍ବର ଶୋ ହେଉଛି, ଗୋଟିଏ ଲେଖା ହେଇଛି ରବିନ, ଗୋଟିଏ ଲେଖା ହେଇଛି ଧର୍ମେନ୍ଦ୍ର। ଯଦି ଆପଣଙ୍କୁ କୌଣସି ବି ତାବିଜ କିମ୍ବା ଟେକ୍ ବିଜ୍ଞାନ ଅଏଲ୍ କିମ୍ବା ଯେକୌଣସି ଔଷଧପତ୍ର ଦରକାର ଥିଲେ ଆପଣ ରବିନ ସହିତ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଆପଣଙ୍କର କୌଣସି ବି ପାରିବାରିକ ସମସ୍ୟା ଅଛି କିମ୍ବା ଯେକୌଣସି ସଲ୍ୟୁସନ୍ ଚାହାନ୍ତି, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। କିନ୍ତୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେବା ମୋ ପାଇଁ ଟିକେ ଅସୁବିଧା ହେଉଛି, କାରଣ ଲକ୍ଷ ଲକ୍ଷ ଲୋକଙ୍କ ମେସେଜ୍ ଗୋଟିଏ ସାଙ୍ଗେ ତ ରିପ୍ଲାଏ ଦେଇ ହେବ ନାହିଁ। ତେଣୁ ହୁଏତ ଆପଣଙ୍କ ମେସେଜ୍ ଦେଖିନାହିଁ ଆଜି, କାଲି ଦେଖିବି ନିଶ୍ଚୟ। ଆଉ ଆପଣମାନେ ଯେତେ କଲ୍ କଲେ ମଧ୍ୟ ମୋତେ ଲାଗିବ ନାହିଁ, କାହିଁକି ଏହି ନମ୍ବରରେ କଲ୍ ଫିଚର୍ ବନ୍ଦ କରାଯାଇଛି। କେବଳ ଆପଣମାନେ ମୋ ସହିତ ହ୍ୱାଟ୍ସଆପ୍ରେ ହିଁ ଯୋଗାଯୋଗ କରିପାରିବେ। ଆହୁରି ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଆମର ଏହି ଦୁଇଟି ନମ୍ବର ବ୍ୟତୀତ ଆମର ଅନ୍ୟ କୌଣସି ନମ୍ବର ନାହିଁ। ଯଦି ଆପଣଙ୍କୁ ଅନ୍ୟ କୌଣସି ନମ୍ବରରେ କଲ୍ ଆସୁଛି, ତାହେଲେ ଆପଣ ଜାଣିନେବେ ଯେ ସେଇ ବ୍ୟକ୍ତି ଆମେ ନୁହେଁ ବୋଲି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ନିଶ୍ଚିନ୍ତ ରୁହନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟି ଗୋଟି କରି ଏହି ତାବିଜର ଫାଇଦା କ'ଣ। ସର୍ବପ୍ରଥମ ହେଲା ବିବାହରେ ବିଳମ୍ବ। ଏମିତି ଅନେକ ପୁଅ ଅଛନ୍ତି, ଝିଅ ଅଛନ୍ତି, ଯେଉଁମାନଙ୍କର ବିବାହ ହେଇପାରୁନାହିଁ। ସେମାନଙ୍କୁ ବରପାତ୍ର କିମ୍ବା କନ୍ୟା ପାତ୍ର ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କର ଏମିତି କିଛି ନେଗେଟିଭ୍ ଏନର୍ଜି ପାଇଁ ସେସବୁ ବାରମ୍ବାର ଭାଙ୍ଗି ଯାଉଥାଏ। ତାହେଲେ ଆପଣମାନେ ଏହି ତାବିଜ ଧାରଣ କଲେ ଆପଣଙ୍କର ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ସର୍ବଜନ ମୋହିନୀ ବା ସର୍ବଜନ ବଶୀକରଣ। ଦେଖନ୍ତୁ, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ତାହେଲେ ଆପଣଙ୍କଠାରେ ସମସ୍ତେ ମୋହିତ ହେଇକି ରହିବେ। ଅର୍ଥାତ୍ ଆପଣଙ୍କ ମୁହଁକୁ ଯିଏ ମଧ୍ୟ ଦେଖିବ, ସେ ଆପଣଙ୍କୁ ଶ୍ରଦ୍ଧା କରିବାକୁ ଲାଗିବ, ମାନେ ସେ ଆପଣଙ୍କ ସହିତ ଭଲ ଭାବେ କଥାବାର୍ତ୍ତା ହେବାକୁ ଲାଗିବ। ତା ସହିତ ଆପଣ ଯେଉଁ ଜାଗାରେ ଯାହା କହିବେ ସେହି କଥା ହିଁ ରହିବ। ସର୍ବକାର୍ଯ୍ୟ ସିଦ୍ଧି। ଦେଖନ୍ତୁ, ଆମେମାନେ ଅନେକ କାମ କରିଥାଉଁ, କିନ୍ତୁ ସେଥିମଧ୍ୟରୁ ଏମିତି କିଛି କାମ ଥାଏ ଯାହାକି ଆମେ କଲେ ମଧ୍ୟ ବିଫଳ ହେଉଥାଏ। ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ଆପଣଙ୍କ ସେହି ବିଫଳ ହେଉଥିବା କାମ ମଧ୍ୟ ସଫଳ ହେଇଯିବ। ବେପାର ବୃଦ୍ଧି। ଦେଖନ୍ତୁ, ଆମେ ଅନେକ ପ୍ରକାରର କର୍ମ କରିଥାଉଁ, କେହି ଦୋକାନ ଦେଇଥାଉଁ, କେହି ବଡ଼ ବଡ଼ ବ୍ୟବସାୟ କରିଥାଉଁ, ତ କେହି କାହାଙ୍କ ଠାରେ ଆମେ ରୋଜଗାର କରୁଥାଉଁ। କିନ୍ତୁ ଏମିତି କିଛି ଆମର ନେଗେଟିଭ୍ ଏନର୍ଜି ଯୋଗୁଁ ସେସବୁ ଆମ ପାଇଁ ମୁସ୍କିଲ ହୋଇଥାଏ। ଆମେ ଯେତେ ଟଙ୍କା କମେଇଲେ ମଧ୍ୟ ସେ ଟଙ୍କା କୁଆଡ଼େ ଯାଏ ଯେ ଆମେ ଜାଣିପାରୁନଥାଉଁ। ତା ସହିତ କୌଣସି ଶତ୍ରୁ ଯଦି ଆପଣଙ୍କ ବେପାରକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାନ୍ଧି ଦେଇଥାଏ, ତାହେଲେ ମଧ୍ୟ ଆପଣଙ୍କର ସେହି ସବୁ ସମସ୍ୟା ଦୂର ହୋଇଯିବ, ଆପଣଙ୍କ ବ୍ୟବସାୟ ପୁଣି ଚାଲିବ। ଶତ୍ରୁ ବିନାଶ। ଦେଖନ୍ତୁ, ଯଦି ଆପଣ କିଛି ନା କିଛି ଭଲ କାମ କରୁଛନ୍ତି, ତାହେଲେ ଆପଣଙ୍କ ଚାରିପଟେ ନିଶ୍ଚୟ ଶତ୍ରୁ ସୃଷ୍ଟି ହେବାକୁ ଲାଗିବେ। ଫଳରେ ସେହି ଶତ୍ରୁମାନେ ଆପଣଙ୍କର ଭଲ ଥିବା କାମକୁ ସେମାନେ ମନ୍ଦ କରିବାକୁ ମଧ୍ୟ ଚେଷ୍ଟା କରିବେ। ହୁଏତ ଆପଣଙ୍କୁ ସେମାନେ ନାନା ପ୍ରକାରର କ୍ଷତି ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ଯଦି ଏହି ତାବିଜ ଆପଣଙ୍କ ପାଖରେ ଥିବ, ଶତ୍ରୁ ଚାହେଁ ଯାହା ବି କରୁ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଚାକିରି ହେଉନଥିଲେ। ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ଅନେକ ପୁଅ ଝିଅ ଅଛନ୍ତି ଯେଉଁମାନେ BA, BD, CT graduation କରିକି ମଧ୍ୟ ଘରେ ବସିଛନ୍ତି, ବାରମ୍ବାର ଇଣ୍ଟରଭ୍ୟୁ ଦିଅନ୍ତି, ତଥାପି ତାଙ୍କୁ କୌଣସି ସୁଫଳ ମିଳୁନଥାଏ। ଯଦି ଆପଣଙ୍କ ପାଖରେ ଏହି ତାବିଜ ଥିବ, ତାହେଲେ ଆପଣଙ୍କର ହେଉଥିବା ଚାକିରି କିମ୍ବା ହେଉନଥିବା ଚାକିରି ମଧ୍ୟ ଆପଣଙ୍କର ହେଇଯିବ। ପାଙ୍ଗଣ ନାଶନ। ଦେଖନ୍ତୁ, ଏମିତି କିଛି ଲୋକମାନେ ଥାଆନ୍ତି ଯେଉଁମାନେ କି ଆପଣଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ କ୍ଷୟକ୍ଷତି କରିବା ପାଇଁ ଚାହୁଁଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ କୌଣସି ବ୍ୟକ୍ତି ଆପଣଙ୍କଠାରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରିବ ନାହିଁ। ଭୂତ ପ୍ରେତ ଠାରୁ ରକ୍ଷା। ଦେଖନ୍ତୁ, ଏହି ପୃଥିବୀରେ ଯଦି ଭଗବାନ ଅଛନ୍ତି, ତାହେଲେ ଭୂତ ପ୍ରେତମାନେ ମଧ୍ୟ ଅଛନ୍ତି। କିନ୍ତୁ ଭୂତ ପ୍ରେତମାନେ ଏହା ହେଉଛନ୍ତି ନେଗେଟିଭ୍ ଏନର୍ଜି। ଏହି ଭୂତ ପ୍ରେତମାନେ ମନୁଷ୍ୟ ଉପରେ ଆକ୍ରମଣ କରିଥାନ୍ତି, ଫଳରେ ଆମର ନାନାଦି କ୍ଷୟକ୍ଷତି ହୋଇଥାଏ। ଯଦି ଏମିତି କିଛି ସମସ୍ୟା ଅଛି, ତାହେଲେ ଏହି ତାବିଜ ଥିଲେ ଭୂତ ପ୍ରେତମାନେ ଆପଣଙ୍କୁ ଆକ୍ରମଣ କରିପାରିବେ ନାହିଁ। ଖରାପ ନଜର ବା ବୁରି ନଜର। ଦେଖନ୍ତୁ, ଏମିତି କିଛି ମନୁଷ୍ୟମାନେ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତି, ତାଙ୍କର ନଜର ଏମିତି ଭାବରେ ମାରାତ୍ମକ ହୋଇଥାଏ, ଯଦି କୌଣସି ବ୍ୟକ୍ତି ଉପରେ ସେ ତାଙ୍କର ନଜର ପଡ଼ିଯାଏ, ତାହେଲେ ସେହି ପରିବାର ଧ୍ୱଂସ ମଧ୍ୟ ହେବାକୁ ଲାଗିଥାଏ। କିନ୍ତୁ ଏହି ତାବିଜ ଥିଲେ ଆପଣଙ୍କ ଉପରେ ନଜରର କୌଣସି ପ୍ରଭାବ ପଡ଼ିବ ନାହିଁ। ସର୍ବତ୍ର ବିଜୟ। ଆପଣ କୌଣସି ଜାଗାକୁ ଯାଆନ୍ତି, ବାରମ୍ବାର ବିଫଳ ହୁଅନ୍ତି, ତାହେଲେ ଆପଣଙ୍କ ପାଖରେ ଏହି ତାବିଜ ଥିଲେ ଆପଣଙ୍କର ଆଉ ସେହି ଅସୁବିଧା ହେବ ନାହିଁ। ଗ୍ରହ ନକ୍ଷତ୍ରର କୁଦୃଷ୍ଟି। ଦେଖନ୍ତୁ, ମଣିଷ ଜୀବନ ଉପରେ କ'ଣ, ସମସ୍ତ ଜୀବଜଗତ ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ ପଡ଼ିଥାଏ। କାହାକୁ ସୁଦୃଷ୍ଟି ପଡ଼େ ତ କାହାକୁ କୁଦୃଷ୍ଟି ପଡ଼େ। ଯଦି ଆପଣଙ୍କର ପାଖରେ ଏହି ତାବିଜ ଥିବ, ତାହେଲେ ଗ୍ରହ ନକ୍ଷତ୍ରର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ଜାଣିଗଲେ ଏହି ତାବିଜ ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ। ଏବେ ରହିଲା ଆପଣମାନଙ୍କର କଥା। ଦେଖନ୍ତୁ, ଏମିତି କିଛି ବ୍ୟକ୍ତିମାନେ ଅଛନ୍ତି, ଯେଉଁ ସମୟରେ ଏହି ତାବିଜ ମଗାଇବା ବେଳେ ସେମାନେ ରବିନକୁ ଗୋଟିଏ ପ୍ରଶ୍ନ ପଚାରିଥାନ୍ତି, ଏହାର କୌଣସି ଗ୍ୟାରେଣ୍ଟି କାର୍ଡ଼ ଅଛି କି? ଭାଇ ଦେଖନ୍ତୁ, ଏଇଟା କୌଣସି ସୁନା ରୂପା ନୁହେଁ ଯେ ଆମେ ଆପଣଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଦେବୁ। ଏହିସବୁ ଅନେକ ଚେରିମୂଲିକୁ ନେଇକି ଆମେ ପ୍ରସ୍ତୁତ କରିଛୁ, ତେଣୁ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ମିକ୍ସ କରାଯାଇଛି। ଆଉ କେତେଜଣ ପଚାରନ୍ତି, ସାର୍ ଏଇଟା କାମ ଦେବ କି ନାହିଁ? ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠୁଛି, ତାହେଲେ ଆପଣମାନେ ଏହିସବୁ ଜମାରୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ସବୁ ଗୋଟିଏ ଆଧ୍ୟାତ୍ମିକ ଚିନ୍ତନ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। କାରଣ ମନୁଷ୍ୟ ଯେମିତି ବିଶ୍ୱାସ କରିବ, ଏସବୁ ଆପଣଙ୍କ ଉପରେ ସେମିତି ହିଁ ପ୍ରଭାବ ପକାଇବେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କେହି ବି ବ୍ୟକ୍ତି କୌଣସି ଦେବାଦେବୀକୁ ଦେଖିନାହାନ୍ତି, କିନ୍ତୁ ଆମେ କ'ଣ କରୁ, କୌଣସି ଏକ ପଥରକୁ ଦେବାଦେବୀର ରୂପ ଦେଇକି ପୂଜାବିଧି କରିଥାଉଁ। ସେଠି ଆମେ ଦେବାଦେବୀଙ୍କୁ ଦର୍ଶନ ମଧ୍ୟ କରିଥାଉଁ, କାରଣ ଏହା ହେଉଛି ଆମର ବିଶ୍ୱାସ। ଏହି ବିଶ୍ୱାସ ବଳରେ ସେହି ପଥର ମଧ୍ୟ ଆମ ପାଇଁ ଭଗବାନ ହେଇଥାଏ। ଯଦିଚ ଆପଣ ଏହି ତାବିଜକୁ ଧାରଣ କରିବେ, ତାହେଲେ ଏହା ଉପରେ ଯଦି ଆପଣଙ୍କ ବିଶ୍ୱାସ ଥିବ, ତାହେଲେ ଏହି ତାବିଜ ସେ ନିଜଟା ନିଜେ କାମ କରିବାକୁ ଲାଗିବ। ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦିଚ ଆପଣଙ୍କର ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱାସ ଏହା ଉପରେ ନାହିଁ, ତାହେଲେ ଆପଣ ଜମାରୁ ଏହାକୁ ନିଅନ୍ତୁ ନାହିଁ, କାରଣ ଏହା ସବୁ ବିଶ୍ୱାସ ଉପରେ ହିଁ କାମ କରିଥାଏ। ଆଉ ଆପଣ ସେମିତି ନେଇଯିବେ, ଯଦିଚ ଆପଣଙ୍କର ବିଶ୍ୱାସ ନଥିବ, ତାହେଲେ ଏହା ନିଶ୍ଚୟ କାମ କରିବ ନାହିଁ। ପରେ କାହିଁକି ଆପଣମାନେ କହିବେ, ସାର୍ ଆମେ ଆପଣଙ୍କଠୁ ତାବିଜ ନେଇଥିଲୁ, ସେସବୁ କାମ କଲା ନାହିଁ। ଭାଇ ଦେଖନ୍ତୁ, ଆମେ ଏସବୁ ଅନେକ ବର୍ଷ ପୂର୍ବର ପୋଥି ସବୁ ଦେଖିକି ଏସବୁ ପ୍ରସ୍ତୁତ କରିଥାଉଁ, ଯାହାକି ଅନେକ ପ୍ରକାରର ବିଧିବିଧାନ ଅଛି, ତାହାକୁ ପ୍ରୟୋଗ କରିକି ଏସବୁ ଆମେ ପ୍ରସ୍ତୁତ କରିଥାଉଁ, ଯାହାକି ଆପଣମାନଙ୍କ ମଙ୍ଗଳ ନିମନ୍ତେ। ମାନୁଛି କି ଆପଣମାନଙ୍କଠୁ ଆମେ କେତେ ଟଙ୍କା ନେଇଥାଉଁ, କିନ୍ତୁ ଯେକୌଣସି ଜିନିଷ ଯଦି ଆପଣ ଫ୍ରିରେ ନେବେ, ତାହେଲେ ସେଇ ଜିନିଷଟି ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ମୁଁ ସିନା ଆପଣଙ୍କୁ ଫ୍ରିରେ ସବୁ ଦେଇଦେବି, କିନ୍ତୁ ଆମ ତଳରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ ତ ଆପଣଙ୍କ ପାଇଁ ଏସବୁ ଫ୍ରିରେ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଅଳ୍ପ ବହୁତ ଟଙ୍କା ପେ କରିବାକୁ ପଡ଼ିଥାଏ। ଆଉ ଗୋଟେ କଥା ମଧ୍ୟ, ସର୍ବପ୍ରଥମେ ଆମେ ଆପଣଙ୍କୁ ଏହି ତାବିଜ ଯାକ ଫ୍ରିରେ ପ୍ରୋଭାଇଡ଼ କରୁଥିଲୁ, କେବଳ ପୋଷ୍ଟାଲ ଚାର୍ଜ ନେଇକି ହିଁ ଆପଣଙ୍କୁ ଦେଉଥିଲୁ। କିନ୍ତୁ ଆମ ଚ୍ୟାନେଲର ଫଲୋଅର୍ସ ଅଧିକ ହୋଇଥିବାରୁ ସମସ୍ତଙ୍କୁ ତ ଭାଇ ଫ୍ରିରେ ଦେଇ ହେବ ନାହିଁ। ଆଉ ଯେଉଁ ଚେରିମୂଲି ଦରକାର ପଡ଼ିଥାଏ, ସେଇଟା ଗୋଟିଏ ଜାଗାରେ ନଥାଏ, ଅନେକ ଦୂର ଦୂରାନ୍ତରକୁ ଯିବାକୁ ପଡ଼ିଥାଏ। ଫଳରେ ଯେଉଁ ବ୍ୟକ୍ତିମାନେ ଯାଆନ୍ତି, ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଜଡ଼ିତ ହୋଇକି ରହିଥାଏ। ତେଣୁ ଆମେ ଆପଣଙ୍କଠୁ କିଛି ଟଙ୍କା ନେଇଥାଉ। ମୁଁ ଆଉ ଅଧିକ କିଛି କହୁନାହିଁ, କାରଣ ଭିଡ଼ିଓଟି ଲମ୍ବା ହେଇଗଲାଣି। ଆପଣମାନେ ହୁଏତ ଅଧା ସ୍କିପ୍ ମଧ୍ୟ କରିଥିବେ, କିନ୍ତୁ ଆପଣ ଯାହା କରୁଛନ୍ତି ସେସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି।